ଭଦ୍ରକ ବରାଳ ପୋଖରୀ ତାରିଣୀ ରେଳ ଫାଟକରେ ଅଘଟଣ। ଫାଟକ ଖୋଲିବା ବେଳେ ଖସି ପଡ଼ିଲା ଗେଟ୍, ଅଳ୍ପକେ ବର୍ତ୍ତିଗଲେ ଲୋକେ। କେବଲ ତାର ଛିଡ଼ିଯିବାରୁ ଗେଟ୍ ଖସି ପଡ଼ିଥିବା ସୂଚନା। ଗେଟ୍ ଟେକିବାରୁ ଲେବୁଲ କ୍ରସିଂ ପାର ହେଲେ ଲୋକେ। ଗଞ୍ଜାମ ଜିଲ୍ଲା ଗସ୍ତରେ 5T ଅଧ୍ୟକ୍ଷ। ବେଲଗୁଣ୍ଠା, ଧରାକୁଟ, କୁକୁଡ଼ାଖଣ୍ଡି ବ୍ଲକରେ ବିକାଶର ସମୀକ୍ଷା କଲେ ବିକେ ପାଣ୍ଡିଆନ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଲୋକଙ୍କଠାରୁ ନେଲେ ନୂଆ ଆବେଦନ। 29 ତାରିଖ ସୁଦ୍ଧା ଖୁସି ଖବର ମିଳିବ ବୋଲି ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ଜାତୀୟ ରାଜପଥ ସମ୍ପ୍ରସାରଣରେ ବାଧକ ସାଜୁଛି ଥାନା ପାଚେରୀ। ବୋରିଗୁମାରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ବେସରକାରୀ ସ୍ଥାନକୁ କରାଯାଉଛି ଉଚ୍ଛେଦ। ପାଚେରୀ ଉଚ୍ଛେଦ ନ ହେବାରୁ ଆଗକୁ ବଢ଼ିପାରୁନାହିଁ ସମ୍ପ୍ରସାରଣ କାର୍ଯ୍ୟ। ହାତ ବାନ୍ଧି ବସିଛି ବିଭାଗ।